ଭୋଟିଂ ପାଇଁ ପ୍ରସ୍ତୁତ ନୂଆପଡ଼ା ଉପନିର୍ବାଚନୀ ମଇଦାନ। ରାତି ପାହିଲେ ଭୋଟ ଦେବ ନୂଆପଡ଼ା। ଜନତା ବାଛିବେ ମନ ପସନ୍ଦର ନେତା। 14 ଜଣ ପ୍ରାର୍ଥୀଙ୍କ ହେବ ଭାଗ୍ୟ ପରୀକ୍ଷା। କାହାର ହେବ ନୂଆପଡ଼ା? କିଏ ହାତେଇବ ନୂଆପଡ଼ା ମୁକୁଟ? କିଏ ଜିଣିବ ନୂଆପଡ଼ାବାସୀଙ୍କ ମନ? ବର୍ତ୍ତମାନ ନୂଆପଡ଼ାକୁ ନେଇ ଏଭଳି ଅନେକ ପ୍ରଶ୍ନ ନୂଆପଡ଼ା ରାଜନୀତିକୁ ସରଗରମ କରିଥିବା ବେଳେ ଆଜି ରାତି ନୂଆପଡ଼ା ମଇଦାନକୁ କରିବ ଫୁଲ ଗରମ। ହଁ ଆଜ୍ଞା, କାହାର ହେବ ନୂଆପଡ଼ା ତାହା ତ ସମୟ କହିବ। ହେଲେ ଆପଣ ଜାଣନ୍ତି କି, ଉପନିର୍ବାଚନର ବିଜ୍ଞପ୍ତି ପ୍ରକାଶ ପାଇବା ଠାରୁ ଆରମ୍ଭ କରି ଭୋଟ ଗ୍ରହଣ ମଧ୍ୟରେ କେଉଁ ଦିନଟା ଉପନିର୍ବାଚନ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, ଯେଉଁଦିନ ନିର୍ବାଚନରେ ନେତାଙ୍କ ଭାଗ୍ୟ ବଦଳାଇ ଦିଏ, ନେତାଙ୍କୁ ସେହି ଜିଲ୍ଲାର ରାଜା ବନାଇ ଦିଏ କେବଳ ଏହି ଗୋଟିଏ ଦିନ, ଯାହାର ସମୟ ବର୍ତ୍ତମାନ ନୂଆପଡ଼ାରେ ହୋଇଯାଇଛି। ରାତି ପାହିଲେ ନୂଆପଡ଼ାରେ ଭୋଟ ଗ୍ରହଣ ପର୍ବ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଆଜି ରାତି ନୂଆପଡ଼ାରେ ହେବ ଅନ୍ଧାରୀ ବିଜେ। ଯଦିଓ ଏହା ବେଆଇନ ଅଟେ, କିନ୍ତୁ ପ୍ରତ୍ୟେକ ଉପନିର୍ବାଚନ ପରି ନୂଆପଡ଼ାରେ ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହେବ। ଭୋଟରକୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ରାତି ଅନିଦ୍ରା ହୋଇ ଜନତାଙ୍କୁ ଦେବେ ସୁବର୍ଣ୍ଣ ସୁଯୋଗ। ଗୋଟିଏ ମୁକୁଟ ପାଇଁ ଟଙ୍କା, ମାଂସ, ମଦରେ ଜନତାଙ୍କୁ ମୋହିବେ ରାଜନେତା, ଯାହା ବର୍ତ୍ତମାନ ଗୋଟେ ପରମ୍ପରା ଭାବରେ ଗଣା ହେଉଛି। ସବୁଥର ପରି ଏଥର ମଧ୍ୟ ନୂଆପଡ଼ାରେ ଏହି ପରମ୍ପରା ଜନତା ଓ ନେତାଙ୍କ ମଧ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ଦେଖାଯାଉ ଏହି ପରମ୍ପରାରେ କିଏ ମାରୁଛି ବାଜି, ପିନ୍ଧୁଛି ନୂଆପଡ଼ା ମୁକୁଟ। ବ୍ୟୁରୋ ରିପୋର୍ଟ, ଆଜିର ଖବର।